ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଇଭିନିଂରେ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସ ଆଇଟମ୍ ସେୟାର କରୁଛି, ଯେଉଁଟାକି ଏଠି ବନେଇବା ପାଇଁ ଆମକୁ ସୋୟା ଦରକାର। ତ ସୋୟା ପକୋଡ଼ା ବନେଇବା ପାଇଁ ମୁଁ ବନେଇବି। ତ ଏଠି ସୋୟାକୁ ଭଲସେ ମୁଁ ଗରମ ପାଣିରେ ବଏଲ୍ କରିକି ଛାଣିକି ଭଲସେ ରଖିନେଇଥିଲି। ତାକୁ ଏଠି ଗୋଟେ ପେଷ୍ଟ ବନେଇ ନେଲି। ତ ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଥିଲି। ତ ଏଠି ମୁଁ କିଛି ବେସନ ଏଠି ଆଡ଼୍ କରିନେଉଛି। ତ ଏଠି ମୁଁ ଗୋଟେ କପ୍ ବେସନ ଏଠି ଆଡ଼୍ କରିନେଉଛି। କିଛି କାଟିକି ପିଆଜ ରଖିଥିଲି, ଏଠି ପିଆଜ ମଧ୍ୟ ଆଡ଼୍ କରିନେଉଛି। କଞ୍ଚା ଲଙ୍କା, ତ ଆପଣ ରାଗ କମ୍ ବେଶୀ କରିପାରିବେ ଏଥିରେ, ଆପଣ ଚାହିଁଲେ ଅଧିକା ଲଙ୍କା ବି ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଏଠି ଆଡ଼୍ କରିଛି, ଆଉ ଗୋଟେ ପିଆଜ ମଧ୍ୟ ମୁଁ ବଡ଼ ପିଆଜରେ କାଟିକି ନେଇଛି। ଆଉ ମୁଁ ଏଠି ଭୃଷଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେଇଛି। ଭୃଷଙ୍ଗ ପତ୍ର ବହୁତ ହି ଭଲ ଲାଗେ ମୋତେ, ସେଥିପାଇଁ ମୁଁ ଏଠି ଭୃଷଙ୍ଗ ପତ୍ର ଅଧିକା ପକେଇଛି। ଏବଂ ଏଠି ମୁଁ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି। ତ ଏଠି ମୁଁ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିନେଉଛି। ତ ଏଠି ମୋତେ କମ୍ ଅଦା ରସୁଣ ଦରକାର ଥିଲା, ତ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡିଙ୍ଗ ହେଲାନି, ତ ସେଥିପାଇଁ ମୁଁ ଏଠିକି ଅଳ୍ପ ପାଣି ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରି, ସେଥିପାଇଁ ବହୁତ ହି ପାଣିଆ ହେଇଯାଇଛି ଅଦା ରସୁଣ ପେଷ୍ଟଟା। ତ ଏଠି ମୁଁ କିଛି ଲୁଣ ମଧ୍ୟ ଆଡ଼୍ କରି ନେଉଛି। ତ ଏଠି ମୁଁ ହଳଦୀ ପାଉଡ଼ର ଆଡ଼୍ କରି ନେଉଛି ଗୋଟେ ଚାମଚ। ତ ଲଙ୍କା ପାଉଡ଼ର ବି ମୁଁ ଗୋଟେ ଚାମଚ ଏଠି ଆଡ଼୍ କରି ନେଉଛି। ତ ଏଠି ଗୋଟା ଜିରା ମଧ୍ୟ ଆଡ଼୍ କରି ନେଉଛି। ତ ଏଠି ମୁଁ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରି ନେଉଛି। ତ ଏଠି ମୁଁ ୟାକୁ ଭଲସେ ଗୋଳେଇ ନେବି। ତ ଏଠି ମୁଁ ପାଣି ଆଡ଼୍ କରିନାହିଁ ଏଥିରେ, କାରଣ ମୁଁ ଯେଉଁ ସୋୟାବିନ୍ ମୁଁ ବାଟି ନେଇଥିଲି ତ ସେଇଟା ଏଥିରେ ହିଁ ହେଇଯିବ। ତ ଏଥିରେ ଆମକୁ ପାଣି ଆଡ଼୍ କରିବାକୁ ପଡ଼ିବନି। ତ ଆମକୁ ଏମିତି ଶୁଖା ଶୁଖା ହିଁ ଏମିତି ରଖିକି ପକୋଡ଼ି ଛାଣିବାକୁ ଆମକୁ ହେବ। ତ ଏଥିରେ ଆପଣ ପାଣି ଆଡ଼୍ କରିବେ ନାହିଁ। ତ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଲି। ତ ଏଠି ମୁଁ ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ କି ପକେଇବାକୁ ଭୁଲି ହିଁ ଯାଇଥିଲି। ତ ଚାଟ୍ ମସଲା ଏଠି ମୁଁ କିଛି ଆଡ଼୍ କରିନେଇଛି ଏବଂ ଗରମ ମସଲା ମଧ୍ୟ। ତ ୟାକୁ ମଧ୍ୟ ମୁଁ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ଭଲସେ ମୁଁ ଗୋଳେଇକି ରଖିନେଲି। ତ ଏଠି ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ନେଉଛି। ତ ଏଠି ମୁଁ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିନେଲି। ତ ଏଠି ତେଲକୁ ଭଲସେ ଗରମ ହେବାକୁ ଦେବା। ଦେଖନ୍ତୁ, ଆମର ତେଲ ଭଲସେ ପୁରା ଗରମ ହେଇସାରିଲାଣି। ତ ମୁଁ ପକୋଡ଼ାକୁ ଭଲସେ ଛାଣି ନେବି ଏଥିରେ। ପକୋଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ ଆଉ ଏପଟ ସେପଟ କରି ସବୁ ପଟ ଆପଣ ଭଲସେ ତାକୁ ଛାଣି ନେବେ ଭଲସେ। ତ ଭଲସେ ଆମର ହେଇଗଲା ପରେ ଦେଖନ୍ତୁ, ତ ଆପଣ ଏଇ ଟାଇପ୍ର ଆପଣ ଭଲସେ ଗୋଳେଇକି ଭଲସେ ଛାଣି ନେବେ। ତ ତାର ଚାରିପଟ ଯାକ କଲର୍ ଯେମିତି ଆସିଲା ଯାଇକି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ଭିତର କଞ୍ଚା ରହିଯିବ ହାଇ ଫ୍ଲେମ୍ରେ ଛାଣିଲେ। ଲୋ ଫ୍ଲେମ୍ରେ ଛାଣିଲେ ଆପଣଙ୍କର ତେଲ ପିଇଯିବ, ସେଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, କଲର୍ ପୁରାପୁରି ଚେଞ୍ଜ ହେଇସାରିଲାଣି, ଆମର ପକୋଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଥରେ ବନେଇକି ଖାଆନ୍ତୁ। ତ ଦେଖନ୍ତୁ, ଏବେ ତେଲରୁ ମୁଁ ପକୋଡ଼ାକୁ ଛାଣିନେବି। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଯାଇଛି ସୋୟାବିନ୍ ପକୋଡା। ତ ଏଠି ମୁଁ ଗାର୍ନିସିଂ ପାଇଁ ଏଠି କଞ୍ଚା ଲଙ୍କା, ପିଆଜ ନେଇଛି ଆଉ ଟମାଟୋ ସସ୍ ମଧ୍ୟ ନେଇଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଘରେ ବନେଇକି ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ବାଏ।